ସିନିଅର ସିଟିଜେନ୍ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦନଯାତ୍ରା ଓ ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ସୁବିଧା ସମ୍ବନ୍ଧରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ। ଚଳିତ ଚନ୍ଦନଯାତ୍ରା ଓ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା 2025 ପାଇଁ ସିନିଅର ସିଟିଜେନ୍ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ଉପରେ ବିଶେଷ ଧ୍ୟାନ ଦେଇ ପୁରୀ ଜିଲ୍ଲା ପୋଲିସ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ 160ରୁ ଉର୍ଦ୍ଧ୍ୱ ସିନିୟର ଲୋକମାନେ ଉପସ୍ଥିତ ରହିଥିଲେ। କିଛି ଲୋକଙ୍କର ଦାବି ଥିଲା, ଚନ୍ଦନ ଯାତ୍ରାରେ ତାଙ୍କ ପାଇଁ ବସିବା ବ୍ୟବସ୍ଥା କରାଯାଉ ଓ ନରେନ୍ଦ୍ର କୋଣଠାରେ ଫିଡବ୍ୟାକ୍ଠାରେ ମଧ୍ୟ କିଛି ସିନିୟର ଲୋକ ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀ ଅଗ୍ରୱାଲଙ୍କୁ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଆମର ସିନିୟର ବ୍ୟକ୍ତିଙ୍କ ପାଇଁ ବସିବା ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧିକ୍ଷକ ଜଣାଇଛନ୍ତି। ଏହି ବୈଠକରେ ତଳଲିଖିତ ପ୍ରସ୍ତାବିତ ପଦକ୍ଷେପ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚନ୍ଦନଯାତ୍ରା ନିର୍ଦ୍ଦିଷ୍ଟ ଦର୍ଶନ କ୍ଷେତ୍ର, ବୃଦ୍ଧ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ପାଇଁ ବୈଠକ ଓ ବ୍ୟବସ୍ଥିତ ଚେୟାର ସହିତ ଏକ ନିର୍ଦ୍ଦିଷ୍ଟ ଦର୍ଶନ କ୍ଷେତ୍ର ନିର୍ଦ୍ଧାରଣ। ମେଡିକାଲ ସହଯୋଗ, ଏକ ବିଏଲ୍ଏସ୍ ଆମ୍ବୁଲାନ୍ସ ତେଜ ପ୍ରତିକ୍ରିୟା ପାଇଁ ରଖାଯିବ। ପାନୀୟ ଜଳ ଓ ସଫ୍ଟ ଡ୍ରିଙ୍କ, ଦର୍ଶନ କ୍ଷେତ୍ରରେ ଡ୍ରିଙ୍କିଂ ୱାଟର ବୋତଲ ଓ ଶୀତଳ ପାନୀୟ ବ୍ୟବସ୍ଥା। ଦେବସ୍ନାନ ପୂର୍ଣ୍ଣିମା ବୃଦ୍ଧ ଓ ଶାରୀରିକ ଅସକ୍ଷମ ଟେଣ୍ଟ, ମାର୍କେଟ ଛକ ଓ ଦୋଳବେଦୀ କୋଣ ଛକ ସ୍ଥାନରେ ସହଯୋଗ କେନ୍ଦ୍ର ଖୋଲାଯିବ। ଫିସ୍ ମାର୍କେଟ ଛକ, ଟାଉନ ଥାନା ସାମ୍ନା, ମାରିଚିକୋଟ ଛକ, ଦୋଳବେଦୀ କୋଣ ଇତ୍ୟାଦି ସ୍ଥାନରେ ଛାୟାଯୁକ୍ତ ବିଶ୍ରାମ କ୍ଷେତ୍ର କରାଯିବ। ଚାଲିବା ସାହାଯ୍ୟ ଉପକରଣ ଓ ସହାୟକ ଦଳ, ହ୍ୱିଲ୍ ଚେୟାର ସାଥୀ ସହିତ ଦର୍ଶନ ଦିଆଯିବ। ସ୍ଥାନୀୟ ବୃଦ୍ଧଙ୍କ ପାଇଁ ସହଜ ଆଇଡି ପ୍ରଦାନ, ଆସନ୍ତା ଦିନମାନଙ୍କରେ ଆହୁରି ଶୀଘ୍ର ବଣ୍ଟନ ସୁବିଧା କରାଯିବ। ସ୍ୱାସ୍ଥ୍ୟ ବିଭାଗ ସହ ଏକାଠି ମେଡିକାଲ ଟିମ୍ ଓ ବିଏଲ୍ଏସ୍ ଆମ୍ବୁଲାନ୍ସ ରଖାଯିବ। ପୋଲିସ ଓ ସ୍ୱେଚ୍ଛାସେବୀମାନେ ମନ୍ଦିର ପ୍ରବେଶ ପଏଣ୍ଟରେ ସହାୟକ କରିବା ପାଇଁ ରହିବେ। ଅତ୍ୟାବଶ୍ୟକ ନମ୍ବର ସିନିୟର ସିଟିଜେନ୍ ପାଇଁ 6370972100 ଦିଆଗଲା। ଯଦି କୌଣସି ଅସୁବିଧା ହୁଏ, ତେବେ ଆମର ନୋଡାଲ ଅଫିସର ତାରା ଜାସ୍ମିନ୍ ଗୁରିଆ, ଡିଏସ୍ପି। ଯେଉଁ ବୃଦ୍ଧ ବ୍ୟକ୍ତିଙ୍କ ଘରେ ଅନ୍ୟ କେହି ନାହାନ୍ତି, ସେମାନେ ଏହି ନମ୍ବରକୁ ଯୋଗାଯୋଗ କରିପାରିବେ। ଆମ ଟିମ୍ ତାଙ୍କ ପାଖକୁ ଯାଇ ଯଥାସମ୍ଭବ ତ୍ୱରିତ ସହଯୋଗ ପ୍ରଦାନ କରିବ। ଏହି ମିଟିଂରେ ତିନି ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଶୀଲ ମିଶ୍ର, ଶ୍ରୀ ସଚିନ ପଟେଲ ଓ ସୌମ୍ୟରଞ୍ଜନ ମଲ୍ଲିକ, ସିଟି ଡିଏସ୍ପି ଶ୍ରୀ ପ୍ରଶାନ୍ତ ସାହୁ, ମନ୍ଦିର ଏସ୍ସି ଶ୍ରୀ ଘନଶ୍ୟାମ ହେମ୍ବ୍ରମ ଓ ବିଜୟ ନନ୍ଦ ଓ ଟ୍ରାଫିକ୍ ଡିଏସ୍ପି ଶ୍ରୀ ରାଜକୁମାର ପରିଡ଼ା, ଟ୍ରାଫିକ୍ ଅଧିକାରୀ ଶ୍ରୀ ଜୟଦେବ ମହାନ୍ତି, ଟାଉନ୍ ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଅଧିକାରୀ ଶ୍ୱେତପଦ୍ମା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।